ଏସିଡିଟି ଏପରି ଏକ ଅବସ୍ଥା ଯାହା ଛାତି ଓ ଗଳାରେ ଜ୍ୱଳନ ଭଳି ଯନ୍ତ୍ରଣା ସୃଷ୍ଟି କରି ଦୈନନ୍ଦିନ ଜୀବନରେ ବାଧା ଉପୁଜାଇଥାଏ। ଏହି ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ଆମେ ବିଭିନ୍ନ ପ୍ରକାର ଔଷଧ ଖାଇବାଠାରୁ ଆରମ୍ଭ କରି ନାନାଦି ଘରୋଇ ଉପଚାର ପରି ଅନେକ ଉପାୟ ଆପଣେଇଥାନ୍ତି। ଆମର ଭାରତୀୟ ପାରମ୍ପରିକ ଆୟୁର୍ବେଦ ଚିକିତ୍ସାରେ ଏଥିନିମନ୍ତେ ବିଭିନ୍ନ ପ୍ରାକୃତିକ ଉପାୟମାନ ଉପଲବ୍ଧ ଅଛି। ଏହି ଉପାୟଗୁଡ଼ିକ କେବଳ ଯେ ଯନ୍ତ୍ରଣାରୁ ଉପଶମ ଦିଏ ତାହା ନୁହେଁ, ବରଂ ଏକ ସନ୍ତୁଳିତ ଏବଂ ସୁସ୍ଥ ପାଚନ କ୍ରିୟାର ମଧ୍ୟ ଅଭିବୃଦ୍ଧି କରେ। ଆମେ ଆଜି ଏହିପରି 5ଟି ଖାଦ୍ୟର ଏକ ତାଲିକା ଆଣି ଆସିଛୁ, ଯାହା ପ୍ରକୃତିରେ ଉପଲବ୍ଧ ଏବଂ ଏସିଡିଟିର ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ଦୂର କରି ପାଚନ ଶକ୍ତିକୁ ବୃଦ୍ଧି କରିଥାଏ। ନମ୍ବର 1, ଅଁଳା। ଆଣ୍ଟିଅକ୍ସିଡାଣ୍ଟ ଓ ଭିଟାମିନ୍ ସିରେ ଭରପୁର ଅଁଳା ଏସିଡିଟି ପାଇଁ ଏକ ପ୍ରଭାବଶାଳୀ ଆୟୁର୍ବେଦିକ ଉପଚାର ଭାବରେ ଜଣାଶୁଣା। ନିୟମିତ ସକାଳୁ ଖାଲି ପେଟରେ ଉଷୁମ ପାଣି ସହିତ ଅଁଳା ଗୁଣ୍ଡ ସେବନ କରିବା ଦ୍ୱାରା ପେଟର ପିଏଚ୍ ସ୍ତର ନିୟନ୍ତ୍ରିତ ରହିଥାଏ। ଅଁଳାରେ ପ୍ରଚୁର ପରିମାଣରେ ଫାଇବର ଥିବାରୁ ଏହା ପାଚନ କ୍ରିୟାକୁ ମଜବୁତ କରିଥାଏ ଏବଂ ଅନ୍ତନଳୀର ଗତିବିଧିକୁ ନିୟନ୍ତ୍ରଣ କରି ଏସିଡିଟିର ଆଶଙ୍କାକୁ ହ୍ରାସ କରିଥାଏ। ନମ୍ବର 2, ପାନମଧୁରୀ। ବହୁ ପୁରାତନ କାଳରୁ ଆୟୁର୍ବେଦିକ ଚିକିତ୍ସକମାନେ ହଜମଜନିତ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ପାନମଧୁରୀର ବ୍ୟବହାର କରିଆସୁଛନ୍ତି। ପାନମଧୁରୀକୁ ଚୋବାଇ ଖାଇବା ଦ୍ୱାରା ହଜମ କ୍ରିୟା ବୃଦ୍ଧି ପାଇଥାଏ ଏବଂ ପେଟରେ ଏସିଡ୍ ବଢ଼ିବାରୁ ରକ୍ଷା ମିଳିଥାଏ। ଆପଣ ଉଷୁମ ପାଣିରେ ପାନମଧୁରୀକୁ ପକାଇ ଏହାର ଚା ପ୍ରସ୍ତୁତ କରି ମଧ୍ୟ ପିଇପାରିବେ, ଯାହାଦ୍ୱାରା ଏସିଡିଟିରୁ ଆରାମ ମିଳିଥାଏ। ନମ୍ବର 3, ଅଦା। ଅଗଣିତ ହଜମଜନିତ ସମସ୍ୟା ତଥା ଏସିଡିଟି ପାଇଁ ଅଦା ବହୁଳ ଭାବରେ ବ୍ୟବହୃତ ହେଉଥିବା ଏକ ଆୟୁର୍ବେଦିକ ଉପଚାର। ଏହା ଗ୍ୟାସ୍ ସୃଷ୍ଟି କରୁଥିବା ଏସିଡ୍ ସ୍ତରକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ ଏବଂ ପାଚନ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିଥାଏ। ଏସିଡିଟି କମ୍ କରିବା ପାଇଁ ଅଦାକୁ ବ୍ୟବହାର କରିବାର ସବୁଠାରୁ ଭଲ ଉପାୟ ହେଉଛି ଜିଞ୍ଜର ଟି ବା ଅଦା ଚାହା। ତାଜା ଅଦାର କିଛି ଖଣ୍ଡକୁ ଛେଚି ତାକୁ ପାଣିରେ ଫୁଟାଇ ଖାଇବା ପୂର୍ବରୁ କିମ୍ବା ପରେ ପିଇଲେ ଖାଦ୍ୟ ଭଲ ଭାବରେ ହଜମ ହୁଏ। ନମ୍ବର 4, ତୁଳସୀ। ସ୍ୱାସ୍ଥ୍ୟଜନିତ ଅନେକ ପ୍ରକାର ଉପକାରିତା ପାଇଁ ତୁଳସୀ ଆୟୁର୍ବେଦରେ ପ୍ରସିଦ୍ଧ ଏକ ବଳିଷ୍ଠ ଉପାଦାନ। ଏହାର ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଏସିଡିଟିର ମୁକାବିଲା କରିବା ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ତୁଳସୀକୁ ତାଜା କିମ୍ବା ଶୁଖାଇ ଗୁଣ୍ଡ କରି କିମ୍ବା କୌଣସି ବି ଅବସ୍ଥାରେ ତାର ସେବନ କରାଯାଇପାରିବ। ପ୍ରତିଦିନ ସକାଳୁ 7ରୁ 8ଟି ତାଜା ତୁଳସୀ ପତ୍ରକୁ ଚୋବାଇ ଖାଇବା ଦ୍ୱାରା ଏସିଡିଟି ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବା ସହ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ନମ୍ବର 5, ଯଷ୍ଟିମଧୁ। ଆୟୁର୍ବେଦିକ ଚିକିତ୍ସାରେ ଯଷ୍ଟିମଧୁ ନିଜର ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ପାଇଁ ବେଶ୍ ଜଣାଶୁଣା। ଏହାର ଚେରକୁ ପାଣିରେ ଫୁଟାଇ ଚା ତିଆରି କରି ଖାଇବା ପୂର୍ବରୁ ଖାଲି ପେଟେ ଆପଣ ସେବନ କରିପାରିବେ। ଏହାଦ୍ୱାରା ହଜମ ଭଲ ହୁଏ। ମାତ୍ର ଏହାର ମାତ୍ରାଧିକ ସେବନ ରକ୍ତଚାପ ବଢ଼ାଇପାରେ। ତେଣୁ ଡାକ୍ତରଙ୍କ ଉପଯୁକ୍ତ ପରାମର୍ଶ ନେଇ ଏହାକୁ ବ୍ୟବହାର କଲେ ଭଲ ଫଳାଫଳ ମିଳିଥାଏ। ସ୍ୱାସ୍ଥ୍ୟ ଓ ଲାଇଫଷ୍ଟାଇଲ୍ ସମ୍ବନ୍ଧୀୟ ଏହିପରି ସୁନ୍ଦର ସୁନ୍ଦର ଟିପ୍ସ ପାଇବା ପାଇଁ ମିସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।